ଦେଖନ୍ତୁ, କୋଭିଡ଼ ଯେଉଁ ନିୟମ ରହିଛି, ଇଏ ବି ମଧ୍ୟ କୋଭିଡ଼ ନିୟମ ବି ରହିବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ସବୁ କଥାରେ ଆଜି କୋହଳ ହେଇଛି, ବାହାଘର ହେଉ ବା ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ସିନେମା ଦେଖିବା ପାଇଁ ସିନେମା ହଲର କଥା ହେଉ, ଆଜି ମଲ୍ ବି ଖୋଲି ଯାଇଛି। ଏ ପରିସ୍ଥିତିରେ ଆମର ଯେଉଁ ପରମ୍ପରା ଥିଲା, ଏକରେ ତ କୁହାଯାଉଛି ଯେ ପରଦା ଅଢ଼ୁଆଳରେ ରଖିବାକୁ ପଡ଼ିବ, ପରଦା ବି ରହିବ। ତେଣୁ ପରଦା ଯଦି ରହିବ, ଆମର ଯେଉଁ ପରମ୍ପରା ଅନୁସାରେ ଏକ ମୂର୍ତ୍ତିର ଗୋଟେ ଏକ ଢାଞ୍ଚା ବା ମୂର୍ତ୍ତିର ଗୋଟେ ଯେଉଁ ବ୍ୟବସ୍ଥା ଅଛି ଏବଂ ସେଥିରେ ମେଢ଼ ବ୍ୟବସ୍ଥା ଅଛି। ତେଣୁ ସେଥିରେ ଯେତେବେଳେ ତାକୁ କାଣ୍ଟଛାଣ୍ଟ କରିକିରି ଗୋଟେ 4 ଫୁଟ ଭିତରେ ସୀମିତ ରଖିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ କଥାକୁ ଗୋଟେ ରାଜ୍ୟ ସରକାର ବା ଇଏ କୋଭିଡ଼ ନିୟମକୁ ଆଳ କରିକିରି ଇଏ ଖାଲି ଗୋଟେ ଲଦି ଦିଆଯାଉଛି। କିନ୍ତୁ ବାସ୍ତବ ପକ୍ଷରେ ତ ତାକୁ ଆମେ ଲୋକଙ୍କୁ କିଭଳି ଭାବରେ ସେଠି ଶୃଙ୍ଖଳିତ କରିବା, ତାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା, ତା ସହିତ ମଧ୍ୟ ଆମେ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଏ କଥା ଠିକ୍ ଅଛି। କିନ୍ତୁ ମୂର୍ତ୍ତିକୁ କାଣ୍ଟଛାଣ୍ଟ କରିବା ଏବଂ ମୂର୍ତ୍ତିକୁ କାଣ୍ଟଛାଣ୍ଟ କଲେ ଯେଉଁ ମାନେ ବଡ଼ ଆକାରର ଯେଉଁ ସେଟଅପ୍ଟା ଅଛି, ସେ ସେଟଅପ୍ ପରେ ମୂର୍ତ୍ତି ହେଇପାରେନି। ତାପରେ ଇଏ ଛୋଟ ଗଣେଶ ମୂର୍ତ୍ତି ଭିନ୍ନ କଥା, ତ ଦୁର୍ଗାଙ୍କ ମୂର୍ତ୍ତି ଏଥିରେ ଇଏ 5 7 ମଧ୍ୟ ତାଙ୍କ ସହିତ ମା ଦୁର୍ଗାଙ୍କ ସହିତ ରହୁଛି। ତେଣୁ ଅସମ୍ଭବ। ତେଣୁ ୟାକୁ ସରକାର ମାନି ନେବା ଉଚିତ ଯେ ମୂର୍ତ୍ତିକୁ ଯେଉଁ ବଡ଼ କରିବା ଏବଂ ତାକୁ ପରଦା ଆଢ଼ୁଆଳ ରଖିଲେ ମଧ୍ୟ ମୂର୍ତ୍ତିକୁ ବଡ଼ କରିବା ଦରକାର। ଇଏ ଆମର ପରମ୍ପରା ଏବଂ ଏଥିରେ ଆମର ଆଧ୍ୟାତ୍ମିକ ଏବଂ ଆମର ସାମାଜିକ ଜନଜୀବନ ଜଡ଼ିତ ଅଛି। ତେଣୁ ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର ରାଜ୍ୟ ସରକାର।
ଭୁବନେଶ୍ୱର ଜଟଣୀବାସୀ ହିସାବରେ ପ୍ରତ୍ୟେକ ପୂଜା ଯେତେ ଯାନିଯାତ୍ରାରେ ଭାଗ ନେବା ସୁଯୋଗ ମୁଁ ପାଇଛି। କଟକ ଦଶହରା, ଭୁବନେଶ୍ୱର ଦଶହରା, ଭୁବନେଶ୍ୱର ଆମର କମ୍ ଦଶହରା ଏଇନା ନାହିଁ। ସେ ସମୟ ଥିଲା କଟକ ନମ୍ବର 1। ସୁନା ଚାନ୍ଦି ତାଙ୍କର ଅଛି, ମେଢ଼ ରୂପା ମେଢ଼ ବହୁ ପୂର୍ବ କାଳରୁ କରିକି ଆସିଲେଣି ସେମାନେ। କିନ୍ତୁ ଆମ ଭୁବନେଶ୍ୱର ଏମିତି ଡେଭଲପ୍ କଲାଣି, ଇଣ୍ଡିଆରେ ନାଁ କଲାଣି ଦେବୀ ପୂଜାରେ। ଆମର ଗୋଟେ ରସୁଲଗଡ଼ ଦେବୀ ପୂଜା ବା ସର୍ବଭାରତୀୟ ସ୍ତର ଷ୍ଟାଣ୍ଡାର୍ଡ଼। ଆମ ଝାଡ଼ପଡ଼ା ଶହୀଦନଗର ଆରମ୍ଭରୁ ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ଓଲ୍ଡ ଟାଉନ୍, ଜାଗମରା, ଯୁଆଡ଼େ ଦେଖିବ ଦୁର୍ଗା ପୂଜା ଡେକୋରେସନ୍, ଲାଇଟ୍ ଆରେଞ୍ଜମେଣ୍ଟ ସର୍ବଭାରତୀୟ ସ୍ତରରେ ପହଞ୍ଚିଲାଣି। ବମ୍ବେଇ କହୁଥିଲେ କଡ଼ାକଡ଼ି 144, କାଲି ବମ୍ବେଇ ଯଥାର୍ଥ ରକମର ଗଣେଶ ପୂଜା ହେଇଛି, ଯାହା ଆମେ ଦେଖୁଛୁ ଦୂରଦର୍ଶନରେ। ଆମେ ବିଧାନସଭାରେ ଉଠେଇଲୁ, ପ୍ରୋଗ୍ରାମ ବନ୍ଦ ହେବ, ନାଚ ଗୀତ ସବୁ ବନ୍ଦ କରିଦେବା, ଡେକୋରେସନ୍, ଲାଇଟିଂ, ସ୍ଲୋ ମ୍ୟୁଜିକ୍, ଆଉ ଦେବୀଙ୍କର ଯେତେ ଉଚ୍ଚା ଆଲାଉ କରିଦିଅ, 4 ଫୁଟ ଉଠେଇ ଦିଅ। ହଁ ହଁ କଲେ। ଏ କାଲି ଦେଖିଲା ବେଳକୁ କହିଲେଣି ସେଇ 4 ଫୁଟ, କ'ଣ ନା କୋଭିଡ଼। ଆ କିଏ କେତୁଟା ଅଫିସର କି ରାଜନୀତି କରୁଛି ନବୀନ ପଟ୍ଟନାୟକ? ତମେ କାହିଁ ଗୋଟେ ଚାପିକି ଧରିଛ ଆମକୁ? ତମେ ତ ମୂଳରୁ କିଛି କଲନି। ବହୁତ ଲୋକ ମରିଗଲେ, 17,000 ଲୋକ ମଲେ କୋଭିଡ଼ରେ। ତମେ 5ଟା 5 ଟିକି ଧରିକି ରାଜନୀତି କରୁଛ। ତମେ ଫ୍ରିଡ଼ମ୍ ଦିଅ ଲୋକ। ଦେବୀ ପୂଜା, କାଳୀ ପୂଜା, ଗଣେଶ ପୂଜା ତ ସରିଲା, ଲକ୍ଷ୍ମୀ ପୂଜା ଯେମିତି ପରମ୍ପରା ଭାବେ ହେଉଛି, ଲୋକ ଆସନ୍ତୁ, ଆନନ୍ଦ ଉଲ୍ଲାସରେ ଭକ୍ତିରେ ପୂଜା କରନ୍ତୁ, ନିଜ ଜମିରେ ଖଟନ୍ତୁ, ପାଠ ପଢ଼ନ୍ତୁ ପିଲାମାନେ, ବ୍ୟବସାୟୀମାନେ ବ୍ୟବସାୟ କରନ୍ତୁ, ଗୋଟେ ଭଲରେ ରୁହନ୍ତୁ, ଗୋଟେ ସବୁତରେ ନାକୁନା। ତମେ ନବୀନ ପଟ୍ଟନାୟକ ପଦାକୁ ବାହାରୁନା, ତାମାନେ କେହି ବାହାରିବେନି ପଦାକୁ? ସମସ୍ତେ ବାହାରି ସାରିଲେଣି। କାହିଁ କୋଭିଡ଼ ସମସ୍ତଙ୍କୁ ହେଉନି? ତମକୁ ଭୟ ହେବନି? 5T କହିଦେବେ, ଘର ଭିତରେ ରହିବ, କାଁ ଭାଁ କେଉଁଠି ଟିକେ ଆସିକି ମୁହଁ ଦେଖେଇ ଦେଇ ପଳେଇବ। ଏ ଠିକ୍ କହୁନି। ଲୋକଙ୍କୁ ଫ୍ରିଡ଼ମ୍ ଦିଅ, କାମ କରିବାକୁ ଦିଅ, ଲୋକେ କାମ କରନ୍ତୁ, ପଦାକୁ ବାହାରନ୍ତୁ, ଗାଡ଼ି ମଟର ଚାଲୁ, ଦୋକାନ ବଜାର ଚାଲୁ, କଟକଣା ଟିକେ କୋହଳ କର। କୋଭିଡ଼ ସେମିତି ନାହିଁ। ଆଉ ଯେଉଁଠି ହେଉଛି ସମସ୍ତେ ସଚେତନ, ନାଗରିକ ସମସ୍ତେ ସଚେତନ। ତମେ ଏକୁଟିଆ କରେଇ ଦଉଛ, ଭୁଲ କଥା। ଲୋକ ତାଙ୍କ ଜୀବନ ବଞ୍ଚିବା ପାଇଁ ସଚେତନ ଠିକ୍ ଭାବେ ଅଛନ୍ତି। ତେଣୁକରି ଦୁର୍ଗା ପୂଜାକୁ ଆମର ନିବେଦନ, ନବୀନ ବାବୁ ତୁମ 5 ଟିମ୍ ସହିତ ଆଲୋଚନା କରି ମୂର୍ତ୍ତି ଯେମିତି ଯେତିକି ଉଚ୍ଚରେ ହୁଏ ସବୁ ପେଣ୍ଡାଲରେ ସେତିକି ଉଚ୍ଚ କରିବା ପାଇଁ ଏବଂ ଡେକୋରେସନ୍ ଲାଇଟିଂ କରିକି ଉପଭୋଗ କରିବା ପାଇଁ, ଲୋକକୁ ଭକ୍ତିରେ ପୂଜା କରିବା ପାଇଁ ସୁଯୋଗ ଦିଅ।
ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛେ, ଦ୍ୱିତୀୟ ଲହରୀ ଚାଲିଛି, ଏବେ ବି ରାଜ୍ୟରେ ପାଖାପାଖି 700 800 ହଜାର କେସ୍ ହେଉଛି। ଏହି ପରିସ୍ଥିତିରେ ଆଜି ଆମର ପାର୍ବଣ ଋତୁ ଆସିଛି। ଏବେ ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହେଲା, କାର୍ତ୍ତିକେଶ୍ୱର ପୂଜାରେ ପାର୍ବଣ ଋତୁ ଶେଷ ହେବ। ତେଣୁ ଏହି ପରିସ୍ଥିତିରେ ଯେତେବେଳେ ଆମ ଦ୍ୱିତୀୟ ଲହର ଚାଲିଛି ଏବଂ ତୃତୀୟ ଲହରର ସମ୍ଭାବନା ବହୁତ ଅଧିକ ଅଛି, ଆମେ କେରଳରେ ଯେଉଁଭଳି ଦେଖୁଛେ ବା ଅନ୍ୟ ଜାଗାରେ ଯେଉଁଭଳି ଦେଖୁଛେ, ତାକୁ ଆଖିରେ ରଖି ଆମେ ସମସ୍ତେ ସତର୍କ ନହେଲେ ପୁଣି ବିପଦ ଆମ ମୁଣ୍ଡକୁ ଆମେ ନିଜେ ଟାଣି ଆଣିବା। ତେଣୁ ତାକୁ ଆଖିରେ ରଖି ଆମେ ଅଗଷ୍ଟ ମାସ 9 ତାରିଖରେ ରାଜ୍ୟ ସରକାର ଏଇ ପାର୍ବଣ ଋତୁରେ କେମିତି ପୂଜା ପର୍ବପର୍ବାଣୀ କରିବା, ପୂଜା ପାର୍ବଣ କରିବା, ସେ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଗାଇଡ଼ଲାଇନ୍ ଜାରି କରିଛୁ, ଯେଉଁଥିରେ ଆମେ କହିଥିଲୁ ସାର୍ବଜନୀନ ପୂଜା କରିବା ନାହିଁ, ମଣ୍ଡପରେ କେବଳ କରିବା, ମଣ୍ଡପକୁ ଆବଦ୍ଧ କରି କରିବା, ଆଗରେ ପରଦା ପକାଇକି କରିବା ଏବଂ ସୀମିତ କର୍ମକର୍ତ୍ତା 7 ଜଣଙ୍କୁ ନେଇକି କରିବା ଏବଂ ମୂର୍ତ୍ତିର ହାଇଟ୍ ଆମେ 4 ଫୁଟ କରିବା। ଏଇଥିପାଇଁ 4 ଫୁଟ କରିବା ଯେ ଏବେ ଖାଲି ଆମେ କହିନୁ, ମହାରାଷ୍ଟ୍ରରେ ଗତ ବର୍ଷ ବି 4 ଫୁଟରେ ଗଣେଶ ପୂଜା କରାଯାଇଥିଲା ଏବଂ ତାପରେ ଏ ବର୍ଷର ଯେଉଁ ଗଣେଶୋତ୍ସବ ମହାରାଷ୍ଟ୍ରରେ ଯେଉଁଟା ଅତି ବଡ଼ ଭାବରେ କରାଯାଏ, ସେଠି ମଧ୍ୟ ଏ ବର୍ଷ ସୀମିତ ଉଚ୍ଚତାରେ କରାହେଇଛି, ମାତ୍ର 10 ଜଣଙ୍କୁ ନେଇ ସେଠି ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଦିଲ୍ଲୀ ଆମ ଦେଶର ରାଜଧାନୀ, ଯେଉଁଠି ମାତ୍ର ଦିନକୁ 50ଟି କେସ୍ ଏବେ ପାଖାପାଖି ହେଉଛି, ସେଠି ମଧ୍ୟ ସାର୍ବଜନୀନ ଗଣେଶ ପୂଜାକୁ ବାରଣ କରାଯାଇଛି। ଏସବୁକୁ ଆଖିରେ ରଖି ରାଜ୍ୟ ସରକାର ଏକ ଆଲୋଚନା ବିଚାର ବିମର୍ଶ କରି ଆମେ ନିର୍ଦ୍ଦେଶନାମା ଜାରି କରିଥିଲୁ। ତେବେ ଏହି ନିର୍ଦ୍ଦେଶନାମା ଜାରି ହେଲା ପରେ ଅନେକ ଅନୁଷ୍ଠାନ, ଅନେକ ବ୍ୟକ୍ତିବିଶେଷ ସରକାରଙ୍କୁ ଅନୁରୋଧ କରିଥିଲେ ଏ ସମ୍ପର୍କରେ କିଛି ସରକାରଙ୍କଠୁ କିଛି ରିଲାକ୍ସେସନ୍ ଆଶା କରିଥିଲେ, ଅନୁରୋଧ ବି କରିଥିଲେ। ଏବଂ କିଛି ଦିନ ତଳେ ଆମର କଟକ ମହାନଗରର ଆମର କଟକ ସିଟିର 2 ଜଣ ମାନ୍ୟବର ବିଧାୟକ, ରାଜ୍ୟସଭା ସାଂସଦ, କଟକରୁ ଯିଏ ଅଛନ୍ତି ରାଜ୍ୟସଭା ମାନ୍ୟବର ସାଂସଦ, 2 ଜଣ ମାନ୍ୟବର ପୂର୍ବତନ ବିଧାନସଭା ସଦସ୍ୟ, 3 ଜଣ ବିଧାନସଭା ସଦସ୍ୟ ଏବଂ କଟକ ମହାନଗର ପୂଜା କମିଟି ଏବଂ କଟକ ନଗର ଶାନ୍ତି କମିଟି ଏବଂ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର କିଛି ବରିଷ୍ଠ ସଦସ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ କଟକ ପୂଜା କମିଟି ଏବଂ ତାଙ୍କ ସ୍ଥାନୀୟ ଅର୍ଗାନାଇଜରମାନଙ୍କର ଆବେଗକୁ ରାଜ୍ୟ ସରକାରଙ୍କ ସାମ୍ନାରେ ରଖିଥିଲେ। ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଥିଲେ। ସେହି ଆଲୋଚନା ବେଳେ ଆମର ଯାଜପୁରର ମାନ୍ୟବର ବିଧାନସଭା ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅତି ଭଲ ଭାବରେ ଆମେ ଆଲୋଚନା କରିଥିଲୁ, ବିଭିନ୍ନ ଦିଗ ସମୟ ସମ୍ପର୍କରେ ତର୍ଜମା କରିଥିଲୁ। ଏବଂ ମୁଁ କଟକ ଜିଲ୍ଲାପାଳ 1999 ମହାବାତ୍ୟା ପୂର୍ବରୁ କଟକ ଜିଲ୍ଲାପାଳ ଥିଲି। ସେତେବେଳେ ଦୁର୍ଗା ପୂଜା ମଧ୍ୟ ଆମେ ସାମୂହିକ ଦୁର୍ଗା ସାର୍ବଜନୀନ ଦୁର୍ଗା ପୂଜା ସମସ୍ତଙ୍କ ସହଯୋଗରେ କରିଥିଲୁ। ମହାବାତ୍ୟା ବେଳେ ଏହି ପୂଜା କମିଟି ମାନେ କଟକରେ ରିଲିଫ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଢଙ୍ଗରେ କରିଥିଲେ, ସେମାନଙ୍କର କାର୍ଯ୍ୟକଳାପ ବହୁତ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ତେଣୁ ସେମାନେ ଆସିଥିଲେ, ସମସ୍ତଙ୍କ ସହିତ ବହୁତ ଭଲ ଆଲୋଚନା ବିଚାର ବିମର୍ଶ କରାଯାଇଥିଲା। ଏବଂ ସେମାନେ ଗତ ବର୍ଷ ମଧ୍ୟ କେବଳ କଟକ ନୁହେଁ, ସାରା ଓଡ଼ିଶାରେ ସବୁଠି ଯେଉଁ ପୂଜା କମିଟି ମାନେ ଅଛନ୍ତି, ବିଭିନ୍ନ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ହେଉ ବା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହେଉ, ଭଦ୍ରକର କାଳୀ ପୂଜା ହେଉ, ପୁରୀର ସାହି ମେଢ଼ ହେଉ, ଅନୁଗୁଳ, ଢେଙ୍କାନାଳ, ରାଉରକେଲା ସବୁ ଜାଗାରେ, ଭୁବନେଶ୍ୱରରେ ବି ଆଜିକାଲି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ମଧ୍ୟ ବହୁତ ଜାକଜମକରେ ହେଉଛି। ତେଣୁ ସବୁ ଅଞ୍ଚଳର ପୂଜା କମିଟିର କର୍ମକର୍ତ୍ତାମାନେ, ସାଧାରଣ ଜନସାଧାରଣ ଯେଉଁଭଳି ଆମେ ସମସ୍ତେ ଆମର ଦାୟିତ୍ୱକୁ ହୃଦୟଙ୍ଗମ କରି ଯେଉଁଭଳି ଆମେ କାମ କରିଥିଲେ ଗତ ବର୍ଷ, ସେଇଭଳି ଉଦାହରଣ ସୃଷ୍ଟି କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ଆମର ବିଶ୍ୱାସ ଯେ ଆମ ରାଜ୍ୟର ଯେତେ ପୂଜା କମିଟି ଅଛନ୍ତି, ମାନ୍ୟବର ଯେଉଁ ବରେଣ୍ୟ ସଦସ୍ୟମାନେ ଅଛନ୍ତି, ସମସ୍ତେ ମାନେ ତାଙ୍କର ଚିନ୍ତା ଶକ୍ତି ବହୁତ ଅଧିକ। ସେମାନେ ସବୁବେଳେ ଭଲ କଥା ଭାବନ୍ତି, ଲୋକମାନଙ୍କର ହିତ ଦୃଷ୍ଟିରୁ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ କଟକର ପୂଜା କମିଟି ମାନେ ମଧ୍ୟ, ଶାନ୍ତି କମିଟି ସବୁ ବିପଦ ସମୟରେ, କେବଳ ଦୁର୍ଗା ପୂଜା କାଳୀ ପୂଜା ନୁହେଁ, ଯେକୌଣସି ଅସୁବିଧା ସମୟରେ ପ୍ରଶାସନ ସହିତ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରନ୍ତି ଏବଂ ପ୍ରଶାସନର କିଛି ଦାୟିତ୍ୱକୁ ନିଜେ ନିର୍ବହନ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ କଟକର ପୁରୁଣା ଜଣେ ଜିଲ୍ଲାପାଳ ହିସାବରେ ମଧ୍ୟ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଇଥିଲି ଯେ ମୁଁ ସେମାନଙ୍କ ସହିତ ଯେଉଁ ଯାହା ଦେଖିଛି, ସେମାନଙ୍କର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ ଆଉ ସେମାନଙ୍କର ବିଚାରଧାରା ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ତେଣୁ ସେମାନଙ୍କ ସହିତ ଆଲୋଚନା କଲାବେଳେ ଆମେ ସମସ୍ତ ପ୍ରକାରର ବିଭିନ୍ନ ଦିଗ ଉପରେ ମଧ୍ୟ ବୁଝେଇଥିଲୁ, ଯାହା ସ୍ଥିତି, ଦେଶର ସ୍ଥିତି, ରାଜ୍ୟର ସ୍ଥିତି ଏବଂ ପୃଥିବୀରେ ଯାହା ହେଉଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲୁ। ଆମେ ସମସ୍ତଙ୍କର ଆବେଗକୁ ହୃଦୟଙ୍ଗମ କରିପାରୁଛୁ। ଆମ ସମସ୍ତଙ୍କର ଇଚ୍ଛା ଭଲ ଭାବରେ ପୂଜା ହେଉ, ଭଗବାନଙ୍କର ପୂଜା ଭଲ ହେଲେ ପୃଥିବୀର ମଙ୍ଗଳ ହେବ, ଏଇଟା ଆମେ ସମସ୍ତେ ଜାଣିଛେ। ତେବେ ପରିସ୍ଥିତିର ଯେଉଁ କରାଳ ଅବସ୍ଥାରେ ଆମେ ଯେତେବେଳେ ଗୋଟେ ଅସମ୍ଭବ ପରିସ୍ଥିତି ଦେଇ ଗତି କରୁଛେ, ସେହି ସମୟରେ ଆମେ କେବଳ ମାଆଙ୍କୁ ଡାକିବା, ଭଗବାନଙ୍କୁ ଡାକିବା ଯେ ପ୍ରଭୁ, ଆମକୁ କେମିତି ସୁଧାରି ଦିଅ, ଆମକୁ ଭଲରେ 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 ଆମ ଦିନ କଟେଇ ଦିଅ। ତେଣୁ ତାକୁ ଆଖିରେ ରଖି ଆମେ ପୂଜା କମିଟିମାନଙ୍କର ଆବେଗକୁ ତ ନିଶ୍ଚିନ୍ତ ଭାବେ ହୃଦୟଙ୍ଗମ କରିଛୁ। ତା ସତ୍ତ୍ୱେ ବି ଆମେ ଅନୁରୋଧ କରିଥିଲୁ ଯେ ଚାଲନ୍ତୁ, ଆମେ ଏଇ ଗୋଟିଏ ବର୍ଷ ଚେଷ୍ଟା କରିବା, ନିରାଡ଼ମ୍ବର ଭାବରେ ପାଳନ କରିବା। ଆମେ ମାଆଙ୍କୁ ଡାକିବା ଯେ ହେ ମା, ଦୁନିଆରୁ ଏଇ ଯେଉଁ କରୋନା ଭୟକୁ ଦୂର କରିଦିଅନ୍ତୁ ଏବଂ ଆସନ୍ତା ବର୍ଷ ଆମ ସମସ୍ତଙ୍କୁ ମାଆଙ୍କର ଭଲ ଜାକଜମକରେ ଆଡ଼ମ୍ବର ସହିତ ପୂଜା କରିବାର ସୁଯୋଗ ଦିଅନ୍ତୁ, ଭକ୍ତମାନଙ୍କୁ ସିଧାସଳଖ ଦର୍ଶନ ଦେବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତୁ, ଏଥିକୁ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବା। ଏ ସମ୍ପର୍କରେ ବିଶେଷ ଆଲୋଚନା ବେଳେ ଆମେ ସେମାନଙ୍କର ଯେଉଁ ଆବେଗ ଥିଲା, ଆବେଗ ସହିତ ତାଙ୍କର ଯେଉଁ ସେମାନେ ବି ସବୁବେଳେ ଆମକୁ କହିଛନ୍ତି, ଆମେ ସରକାରଙ୍କ ସହିତ ଅଛୁ, ଆମେ ରାଜ୍ୟ ସରକାର ଯେଉଁ ଆମ ଜନସାଧାରଣଙ୍କ ଭଲ ପାଇଁ ଯାହା ଯାହା କରୁଛନ୍ତି ଆମେ ତାକୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ସବୁବେଳେ ଋଣୀ ଏବଂ ଆମେ ସେମାନଙ୍କର ଯେଉଁ ଆବେଗ ଭରା ଯାହା କିଛି ଆଲୋଚନା ଥିଲା ତା ଉପରେ ଅନେକ ବିଚାର ବିମର୍ଶ କରିଛୁ, ବିଶେଷଜ୍ଞମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ ଏବଂ ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ବି ଆଲୋଚନା କରିଛୁ। ସବୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଏଇ ନିଷ୍ପତ୍ତିରେ ଆସିଛୁ ଯେ ଆମେ ଗୋଟେ ଅତି କଠିନ ସମୟ ଦେଇ ଗତି କରୁଛେ। ଆମେ ଯାହା ସଫଳତା ପାଇଛେ, ଆଜି ଓଡ଼ିଶା ରାଜ୍ୟ ସାରା ଭାରତରେ ଗୋଟେ ସୁନାମ ଅର୍ଜନ କରିଛି, ଦେଶରେ ମଧ୍ୟ, ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। WHO, World Health Organization ଆମର ପଦକ୍ଷେପକୁ ଅନେକ ପ୍ରଶଂସା କରିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା, ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା ଏବଂ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ଆମକୁ ଆଶୀର୍ବାଦ ଦେବେ, ଆଗାମୀ ଦିନରେ ଏ ପରିସ୍ଥିତି ରହିବ ନାହିଁ ଏବଂ ଆଗାମୀ ବର୍ଷ ଆମେ ଯେମିତି ଆଗରୁ କରି ଆସୁଥିଲେ ସେଇଭଳି ଠିକ୍ ଭାବରେ ପୂଜା କରିବା। ଆଉ ମୁଁ ବିଶେଷ ଭାବରେ ଓଡ଼ିଶାର ପୂଜା କମିଟି ଯେତେ ଅଛନ୍ତି ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆପଣମାନେ ଅତୀତରେ ଭଲ କାମ କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ବିଶେଷ ଭାବେ ସରକାରଙ୍କ ତରଫରୁ ମୁଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଅନୁରୋଧ କରିବି, ନିବେଦନ କରିବି ଯେ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରାକୁ ଆପଣମାନେ ଟିକେ ଚିନ୍ତା କରିବେ।
ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ସହିତ ଅକୁଣ୍ଠ ଚିତ୍ତରେ ଯେମିତି ଅତୀତରେ ସାହାଯ୍ୟ କରିଥିଲେ ସେଇଭଳି ସାହାଯ୍ୟ କରିବେ ଏବଂ ଅଗଷ୍ଟ 9 ତାରିଖର ଯେଉଁ ନିର୍ଦ୍ଦେଶାବଳୀ ଦିଆହେଇଛି ତାକୁ ପରିପାଳନ କରିବାରେ ସମସ୍ତେ ସହାୟକ ହେବେ।